କୁସୁମୀ ବ୍ଲକ ହାଟବାଦଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ସବିତା ସୋରେନ୍ ଙ୍କ ଜୋରଦାର ପ୍ରଚାର। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହାଟବାଦଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଜୋରଦାର ପ୍ରଚାର ପ୍ରସାର ଚଲାଇଥିବା ସବିତା ସୋରେନ୍ ନିଜ ସମର୍ଥକମାନଙ୍କୁ ନେଇ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଜଣେ ଯୁବା ସମାଜସେବୀ, ସୁସଂଗଠିକା, ଧର୍ମପରାୟଣା ମହିଳା, ପୂର୍ବତନ ସରପଞ୍ଚ ସମାଜସେବା କ୍ଷେତ୍ରରେ ପାଦ ଆଗକୁ ବଢ଼ାଇଛନ୍ତି। ସେ ନିଜେ ଜଣେ ଆଦିବାସୀ ମହିଳା। ଆଦିବାସୀମାନଙ୍କ ଦୁଃଖ ସେ ନିଜେ ଲିଭେଇବା ସହ ଅଙ୍ଗେ ଦେଖିଛନ୍ତି। ତେଣୁ ଶିକ୍ଷାକୁ ଗୁରୁତ୍ୱ ଦେଇ ନିଜେ ଉଚ୍ଚଶିକ୍ଷିତା ହୋଇ ଏକ ଦୁର୍ନୀତିମୁକ୍ତ ସମାଜ, ଅନ୍ଧବିଶ୍ୱାସ ବିରୋଧରେ ଲଢ଼େଇ, ନାରୀ ଶିକ୍ଷା, ଅଞ୍ଚଳର ବିକାଶ ଏବଂ ଏହି ପଞ୍ଚାୟତର ସାମଗ୍ରିକ ବିକାଶ ନେଇ ସେ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପଞ୍ଚାୟତବାସୀଙ୍କ ପୂର୍ଣ୍ଣ ସମର୍ଥନ ମିଳୁଛି। ଭୋଟରମାନଙ୍କୁ ସିଧାସଳଖ ଗାଁର ସମସ୍ୟା ତଥା ରାସ୍ତାଘାଟ, ପାନୀୟ ଜଳ, ଭତ୍ତା ଓ ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ଚେଷ୍ଟା କରିବି ବୋଲି ବୁଝାଉଛନ୍ତି। ଅତି କମ୍ରେ ସେ ଯେତେବେଳେ ସରପଞ୍ଚ ଥିଲେ, ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ଆଗକୁ ହାଟବାଦଡ଼ା ଗ୍ରାମ ପଞ୍ଚାୟତବାସୀଙ୍କୁ ଅଧିସେବା ଦେବା ପାଇଁ ସେ ସମସ୍ତଙ୍କ ଭୋଟ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ମୁଁ ହରିପ୍ରସାଦ ସାହୁ, ହାଟବାଦଡ଼ା ଘର, ହାଟବାଦଡ଼ା ଗ୍ରାମ ପଞ୍ଚାୟତ। ହାଟବାଦଡ଼ା ଗ୍ରାମ ପଞ୍ଚାୟତ ହେଉଛି ଓଡ଼ିଶାର ସମସ୍ତ ପଞ୍ଚାୟତ ମଧ୍ୟରେ ଅନ୍ୟତମ। ଏଠାରେ ବିକାଶ ନାଁରେ ବିଗତ 5 ବର୍ଷରେ ବିନାଶ ହେଇଛି। କୌଣସି ଉନ୍ନତିମୂଳକ ପଦକ୍ଷେପ ଏଠାରେ ନିଆଯାଇ ନାହିଁ। ଫଳରେ ଆଜି ଜନ ଅସନ୍ତୋଷ ଏବଂ ତାର ପ୍ରତିଫଳ ସ୍ୱରୂପ ଆଜି ଏଠାରେ ଦେଖିବାକୁ ପାଉଛନ୍ତି। ସମସ୍ତେ ଆଜି ସବିତା ଦିଦିଙ୍କ ପଛରେ ଅଛନ୍ତି। ସବିତା ଦିଦି ଯିଏ ଆମର ପୂର୍ବତନ ସରପଞ୍ଚ ବି ଥିଲେ, ତାଙ୍କ ସମୟରେ ଯାହା ଡେଭଲପମେଣ୍ଟ ହେଇଥିଲା, ଆଉ ତାପରେ ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ହେଇନାହିଁ। ତେଣୁ ଆମେ ସମସ୍ତେ ମିଶି ସମସ୍ତ ଜନସାଧାରଣ ଆଜି ସବିତା ଦିଦିକୁ ସମର୍ଥନ କରୁଛନ୍ତି ଏବଂ ସିଡ଼ି ଚିହ୍ନରେ ତାଙ୍କୁ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରିବା ନିଷ୍ପତ୍ତି ନେଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ପ୍ରକାର ଦେଖାଗଲାଣି ସିଚୁଏସନ୍, ଆଗାମୀ ଇଲେକ୍ସନ୍ ଦିନ ପର୍ଯ୍ୟନ୍ତ 90-10 ରେସିଓରେ ଚାଲିବ।
ଆଡ଼ଭୋକେଟ୍, ରାଇରଙ୍ଗପୁର। ଆମେ ମ୍ୟାଡ଼ମ୍ ସବିତା ସୋରେନ୍, ଯିଏକି ଆମର ସରପଞ୍ଚ ପ୍ରାର୍ଥିନୀ, ତାଙ୍କୁ ଆମେ ସମସ୍ତେ ଯୁବଗୋଷ୍ଠୀ, ମହିଳା, ସାଧାରଣ କୃଷକ, ଛାତ୍ର ସମସ୍ତେ ଏକତ୍ରିତ ହୋଇ ତାଙ୍କ ସପକ୍ଷରେ ଆମେ ଆଜି ବାହାରିଛୁ। ଏବଂ ଆମ୍ଭ ଏମ୍ ରହୁଛି ଯେ ଆମେ ଆମ ଗ୍ରାମ ପଞ୍ଚାୟତକୁ ଗୋଟେ ମଡ଼େଲ ଆଦର୍ଶ ଗ୍ରାମ ପଞ୍ଚାୟତ ହିସାବରେ ଓଡ଼ିଶାରେ ନମ୍ବର 1 କରିବୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାର୍ଦ୍ଧକ୍ୟ ଭତ୍ତା, ଆପଣଙ୍କର ବିଜୁ ପକ୍କା ଘର, ରାସ୍ତାଘାଟ, ପାନୀୟ ଜଳ, ବିଶେଷ କରି ଆମ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ତାଙ୍କୁ ଭରସା କରି, ତାଙ୍କର ସହଯୋଗ କାମନା କରି ତାଙ୍କୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏବଂ
ହାଟବାଦଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ଏଥର 2022ରେ ପ୍ରତିଦ୍ୱନ୍ଦିତା କରୁଅଛି ଏବଂ ମୋର ଏଇ ହାଟବାଦଡ଼ା ଗ୍ରାମର ସର୍ବାଙ୍ଗୀନ ମୋର ଭାଇ ଭଉଣୀ ସମସ୍ତଙ୍କୁ ଦେଇକରି ମୁଁ ଆମର ହାଟବାଦଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ବିକାଶ ପାଇଁ ମୁଁ ଆଶା କରୁଅଛି ଏବଂ ଭବିଷ୍ୟତରେ ମୁଁ ଏଇ ଆଶା ପୂରଣ କରିବା ପାଇଁ ଇଚ୍ଛୁକ ଅଛି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।